ନମସ୍କାର, ମୋ ଘର ରୋଷେଇ କି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ପୁରା ଭୋଜି ଷ୍ଟାଇଲର ପୋଟଳ ତରକାରୀ କରିବି। ଆପଣମାନଙ୍କୁ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ। ପୁରା ଭୋଜି ଷ୍ଟାଇଲ ତରକାରୀ କରିବି ଆଜି ପୋଟଳ ଆଳୁ। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ଡେରି ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ବନେଇବି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି। ପୋଟଳକୁ ବର୍ତ୍ତମାନ କାଟିଦେବା। ମୁଁ ଚୋପା ଛଡ଼େଇ ଦେଇଛି, ଦେଖନ୍ତୁ, ଚୋପା ଛଡ଼େଇ ଦେଇଛି, କାଟିଦେବା ପୋଟଳକୁ। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଫଟାଫଟ ରୋଷେଇ କରିବା ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ନେଇଛି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ପକେଇଲେ ତେଲ ପୋଟଳଟା କମ୍ ଟାଣିବ, ଭାଜି ହେବ ବି ଭଲ। ସୋରିଷ ତେଲଟା ପକେଇକି ପୋଟଳ ଭାଜିଲେ ଅଧିକ ତେଲ ଖର୍ଚ୍ଚ ହୁଏ। ବର୍ତ୍ତମାନ ପୋଟଳଟା ପକେଇଦେବା। ତେଲ ଟିକେ ପାଣି ରହିଯାଇଛି ନା କ'ଣ? ପୋଟଳଟା ଦେଖନ୍ତୁ, ଗୋଟେ ପୋଟଳ ଦୁଇ ଖଣ୍ଡ କରିଛି। ପୁରା ଭୋଜି ଷ୍ଟାଇଲର ରୋଷେଇ କରିବି। ଭୋଜିରେ ଗୁଣ୍ଡ ମସଲା ସବୁ ଦିଆହୁଏ, ମୁଁ କିଛି ଗୁଣ୍ଡ ମସଲା ଦେବିନି। ଏଇ ଅଦା ରସୁଣ ପେଷ୍ଟ କରି, ଟମାଟୋ, ପିଆଜ ଦେଇକି ଏମିତି ସବୁ ମସଲା ଆପଣଙ୍କୁ ସେୟାର କରିବି ସବୁ ଭିଡ଼ିଓରେ ଦେଖିବେ। ବର୍ତ୍ତମାନ ପୋଟଳ କଟା ଆମର ସରିବା ଉପରେ। ପୋଟଳ କଟାଟା ସରିଗଲା, ତାକୁ ଭାଜିବା, ଭଲସେ ଭାଜି ନେବା। ଭୋଜି ତରକାରୀ ଟିକେ କମ୍ ଭଜା ହୁଏ, ଛଣା ହୁଏ, ଆମେ ତାକୁ ଭାଜିବା। ଘର ରୋଷେଇ କାହିଁ ଛାଣିବା? ଭାଜି ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ, ଲୁଣ ପକେଇଦେଲେ ପୋଟଳଟା ଶୀଘ୍ର ଜରିଯିବ। ଲୁଣ ପାଇଁ ଜରିଯିବ, ହଳଦୀ ଗୁଣ୍ଡଟା ଟିକେ ଭଲ କଲର୍ ଦେଖାଯିବ। ଟିକେ ଖାଲି ପୋଟଳ ପାଇଁ ଲୁଣ ପକେଇଦେବା, ଭଲସେ ଗୋଳେଇ ନେବା, ମିକ୍ସ କରିନେବା। ଲୁଣ ହଳଦୀଟା ଜଲ୍ଦି ଜରିଯିବ। ଢାଙ୍କିଦେଲେ ମଧ୍ୟ ଆହୁରି ଜଲ୍ଦି ହେବ।
ଢାଙ୍କିଦେବା, ଯେମିତି ଜଲ୍ଦି ପୋଟଳ ଭଜାଟା ରେଡ଼ି ହେଇଯିବ ଆମର ତରକାରୀ ପାଇଁ। ବର୍ତ୍ତମାନ ଢାଙ୍କି ଦେଇଛି, ଘୋରେଇ ଦେଇଥିଲି। ଦେଖିବା, ଏପଟରେ ବର୍ଷା ଆଇଲାଣି, ଏପଟରେ ରୋଷେଇଟା ଲେଟ୍ ହେଲାଣି। ପୋଟଳଟା ଜରି ଆସିଲାଣି, ସେପଟ ଗ୍ୟାସକୁ ଉଠେଇ ନେବା। ହେଇଯିବ, ଆଉ ଟିକେ ଫଟକିନି ହେଇଯିବ। ହେଇଗଲାଣି, ଦେଖନ୍ତୁ, ପୋଟଳଟା କାଢ଼ିଦେବା। ଜଲ୍ଦି ଜଲ୍ଦି ଫଟାଫଟ ପୋଟଳଟା କାଢ଼ିଦେବା। ଲେଟ୍ ହେଇଗଲାଣି, ଏବେ ପଳେଇ ଆସିବେ ତା ବାବା ଖାଇବା ପାଇଁ। ଗୋଟେ ଉପରେ ହେଇଗଲାଣି। ବର୍ତ୍ତମାନ ଆଳୁ ଦେଇଦେବା, ଟିକେ ହାଲକା ସେ ଭାଜି ନେବା ଆଳୁଟା। ଆଳୁଟା ତେଲ ଅଛି, ସେଥିରେ ପକେଇଦେବା, ଭାଜି ହେଇଯିବ। ଲୁଣ ଟିକେ ପକେଇବା, ହଳଦୀ ଗୁଣ୍ଡ ଟିକେ ପକେଇବା। ଆଳୁ ତେଲଟା ମୁଁ ଦେଇଦେଇଛି। ଦେଖନ୍ତୁ, ତେଜପତ୍ର ଦୁଇଟା ତେଜପତ୍ର ନେଇଛି, ତାକୁ ଛିଡ଼େଇ ଦେବା। ବର୍ତ୍ତମାନ ଦେବା ଫୁଟଣ। ମୁଁ ଏଠି ପଞ୍ଚୁ ଫୁଟଣ ନେଇଛି, ଫୁଟଣ ଦେଇଦେବା। କଟା ପିଆଜ, ମୁଁ ଏଠି ପିଆଜ ଦୁଇଟା ନେଇଛି କାଟିକି, ଦେଖନ୍ତୁ, ପିଆଜ ଦେଇଦେବା। ଟିକେ ବାସ୍ ଲୁଣ ଦେଇଦେବା ପିଆଜରେ। ଭାଜି ନେବା ପିଆଜଟାକୁ ଭଲସେ। ହେଇଗଲାଣି, ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାଣି। ମୁଁ ଏଠି ନେଇଛି ତିଖାଲା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ଇଏ ତରକାରୀଟା କଲର୍ ଆସିବ ବି, ତାପରେ ରାଗ ଅଳ୍ପ ହେବ, ପିଲାମାନେ ଖାଇବେ, ସେଥିପାଇଁ ମୁଁ ଏଇ ଲଙ୍କା ଗୁଣ୍ଡ ୟୁଜ୍ କରେ। ଲଙ୍କା ଗୁଣ୍ଡ ଦେଇଦେବା 2 ଚାମଚ। ଏଇ ଛୋଟ ଚାମଚରେ ମୁଁ 2 ଚାମଚ ଦେଇଛି। ଡବା ସାଙ୍ଗରେ ଯେଉଁ ଚାମଚ ଆସେ ଫ୍ରି, ସେଇ ଚାମଚ। ତାକୁ ଟିକେ ହାଲକା ଭାଜି ନେବା। ଏଠି ମୁଁ ଅଦା ରସୁଣ ପେଷ୍ଟ କରିନେଇଛି। ଦେଖନ୍ତୁ, ରସୁଣ ମୁଁ ଗୋଟେ ଆଉ ଗୋଟେର ହାଫ୍ ନେଇଛି, ଅଦାଟା ଅଧା ନେଇଛି।
ପେଷ୍ଟ କରିଦେଇଛି। ଅଦା ରସୁଣ ଟିକେ ଭଲସେ ଭାଜି ନେବା, ଯେମିତି ତା'ର କଞ୍ଚା ସ୍ମେଲଟା କଟିଯିବ। ବର୍ତ୍ତମାନ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେବା। କଟା ଟମାଟୋ, ଟମାଟୋ ଗୋଟେ ବଡ଼ଟା କାଟିକି ରଖିଛି, ଟମାଟୋ ବି ଦେଇଦେବା। ଲୁଣଟା ତ ମୁଁ ଦେଇଥିଲି, ଆଉ ଟିକେ ବାସ୍ ଲାଗିବ। ମୁଁ ପୋଟଳରେ ଦେଇଛି, ଆଳୁରେ ବି ଦେଇଛି, ଆଉ ଖାଲି ଅଳ୍ପ ବାସ୍ ଲାଗିବ ମସଲା ପାଇଁ। ଲୁଣ ଦେଇଦେବା। ଲୁଣ ମୁଁ ଦେଇଦେଇଛି। ବର୍ତ୍ତମାନ ତାକୁ ଭଲସେ କଷି ନେବା। ଟିକେ ହାଲକା ପାଣି ଦେବା। ମସଲାଟା କଷି ହେବ, ଟମାଟୋ ବି ସିଝିନି, ସବୁ ଭଲସେ କଷି ନେବା। ଆଳୁଟା ତ ମୁଁ ଭାଜି ଦେଇଛି ସେପଟ ଗ୍ୟାସ୍ରେ। ବର୍ଷା ଉଠିଲାଣି, ଲେଟ୍ ହେଲାଣି ବି, ସେଥିପାଇଁ ଜଲ୍ଦି ହେବ ବୋଲି ମୁଁ ସେପଟ ଗ୍ୟାସ୍ରେ ଭାଜିଦେଲି। ତରକାରୀ କିନ୍ତୁ କଲର୍ ଆସିବ ବଢ଼ିଆ। ହେଇଗଲାଣି। ଭାଜିକି ରଖିଥିଲି ଯେଉଁ ଆଳୁ, ଦେଖନ୍ତୁ, ତାକୁ ଦେଇଦେବା। କଡ଼େଇରେ ବି ତେଲ ଗଡ଼ା ଅଛି। ଦେଇଦେଲେ ଭଲସେ ମିକ୍ସ କରି ନେବା। ଏଠି ମୁଁ ଚାରୁ ମଗଜ ବାଟିକି ରଖିଛି, ଦେଖନ୍ତୁ। ବର୍ତ୍ତମାନ ଦେଇଦେବା ଚାରୁ ମଗଜ। ଚାରୁ ମଗଜ ଦେଇଦେଇଛି, ତାକୁ ଭଲସେ ମିକ୍ସ କରିବା। ଏବେ ଦେବା ପୋଟଳ, ଭାଜିକି ରଖିଥିଲି ଯେଉଁ ପୋଟଳ। ଦେଖନ୍ତୁ, ମୁଁ କେମିତି ଭାଜିଛି। ବେଶୀ ବି କଡ଼ା ଭଜା କରିନି କି ନରମ ଭଜା ନାହିଁ, ମିଡ଼ିୟମ୍ ଭଜା କରିଛି। ତାକୁ 1ରୁ 2 ମିନିଟ୍ ଭଲସେ ମିକ୍ସ କରିବା। ଦେଇଦେବା। ଏବେ ଦେଇଦେବା ପାଣି। ଦେଖନ୍ତୁ, ଆଳୁଟା ଟିକେ ସିଝିବ। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି, ଛାଡ଼ିଦେବା ପୁରା 7 ମିନିଟ୍, 5ରୁ 7 ମିନିଟ୍ ଛାଡ଼ିଦେବା। ତରକାରୀଟା ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ପ୍ରାୟ ହେଇ ଆସିଲାଣି। ତରକାରୀଟା ମୋର ହେଇ ଆସିଲାଣି, ଦେଖନ୍ତୁ। ଟିକେ ଗ୍ୟାସ୍ ସିମ୍ କରିଦେବା। ନେଇଛି ମିଲ୍କ ପାଉଡ଼ର, ନେଇଛି 2 ଚାମଚ ବଡ଼ ଚାମଚରେ। ପାଣି ବି ଗରମ କରି ରଖିଛି। ତାକୁ ଟିକେ ପାଣି ଦେଇ ଗୋଳେଇ ଦେବା। ଗୋଳେଇ ଦେବା ପାଣି ଦେଇକି ଭଲସେ। ଗରମ ପାଣିରେ ଗୋଳେଇଲେ ଟିକେ ମୁଣ୍ଡା ହେବନି। ବେଶୀ ଗରମ କଲେ ପାଣି ଗୋଳେଇ ହେବନି, ମୁଣ୍ଡା ମୁଣ୍ଡା ହେଇଯିବ। ଟିକେ ହାଲକା ପାଣି ଗରମ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ଦେଇଛି ତାକୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମିଲ୍କ ପାଉଡ଼ରଟା ଗୋଳେଇ ଦେଇଛି। ତାକୁ ବର୍ତ୍ତମାନ ଦେଇଦେବା ତରକାରୀରେ। ଟିକେ ଆଉ ହାଲକା ପାଣି ଦେବା, ଗ୍ୟାସ୍ ଟିକେ ବଢ଼େଇବା। ଆଉ 2 ମିନିଟ୍ରେ ତରକାରୀ ମୋର ରେଡ଼ି ହେଇଯିବ। ଟିକେ ପାଣି ଦେଇଦେବା, ଗୋଳେଇ ନେବା। ପୁରା ଝୋଳଟା ମୋର ବହଳିଆ, ଦେଖନ୍ତୁ କେରକମ ହେଇଛି। ଆଉ 2 ମିନିଟ୍ ବାସ୍ ଛାଡ଼ିବା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ।
ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୋର ତରକାରୀ ରେଡ଼ି ହେଇଯିବ ଆଉ ଅଳ୍ପ ସମୟରେ, ମୁଁ ଦେଖାଉଛି ଆପଣମାନଙ୍କୁ। ମୋର ରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା ସୁନ୍ଦର ହେଇଛି, କେତେ ବହଳିଆ ହେଇଛି ଦେଖନ୍ତୁ, ପୁରା ଭୋଜି ତରକାରୀ ଭଳିଆ ହେଇଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଗୋଟେ ତରକାରୀରେ ଖାଇଦେବେ, ରୁଟି ହେଉ କି ଭାତ ହେଉ। ରୁଟିରେ ତ ଆହୁରି ମସ୍ତ ଲାଗିବ, ଭାତ ତ ସାଧା, ଯାହା ବି ହେଲେ ସାଧା ତରକାରୀରେ ଖାଇବାକୁ ପଡ଼ିବ। ମୁଁ ଡାଲମା ବନେଇଛି, ପୋଟଳ ବନେଇଛି। ରହିଲି, ନମସ୍କାର।